ଠିଆ ହେଇଛନ୍ତି, କ'ଣ ହେଇଛି, କ'ଣ କହିବେ ନେଇ?
ଦେଖନ୍ତୁ, ଯେହେତୁ ଅଭିଭାବକମାନେ ଆତ୍ମାହୁତି ଦେବାକୁ ମାନେ ଆଗକୁ ବଢ଼ିଥିଲେ। ଦେଖନ୍ତୁ, ଜଣେ ଯଦି ଏମିତି ଯଦି ଗୋଟେ ମିଡିଲ୍ କ୍ଲାସ୍ ଯଦି ରିଲାଏନ୍ସରେ ଜବ୍ କରୁଥିବ କି ଛୋଟ ମୋଟ କମ୍ପାନୀରେ ଚାକିରି କରୁଥିବ, ପ୍ରାଇଭେଟ୍ ଚାକିରିଆ କି ମାସକୁ ତାର 15,000 ଦରମା ଥିବ ଆଜ୍ଞା, ଇଏ ସ୍କୁଲ ମାନଙ୍କର, ଏ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନଙ୍କର 20% କେଉଁଠୁ ଆଣିକି ଆଜ୍ଞା ଦେବେ? ଇଏ କ'ଣ ସରକାରୀ ଚାକିରିଆ? ଆଉ ଏମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଏମିତି ଟର୍ଚରର ଶିକାର କରୁଛନ୍ତି, ଏମିତି ଲୁଟୁଛନ୍ତି। ପ୍ୟାରେଣ୍ଟସ୍ ଏବେ harassment, they are very harassment କି ଯେଉଁ ଛୁଆମାନଙ୍କଠୁ। ଆଚ୍ଛା, ତମେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଳିଆ କ'ଣ ଆହାର ଦେଉଛ ନା ଲଞ୍ଚ ଦେଉଛ ନା ଡେ କେୟାରର ଗୋଟେ କ'ଣ ତମେ ସିଷ୍ଟମ୍ କରୁଛ? ଯିଏ ତ ଡେ କେୟାର କଲା ପଇସା ଦେଉଛନ୍ତି। କ'ଣ ତମେ ସିଷ୍ଟମ୍, କ'ଣ ସିଷ୍ଟମେଟିକ୍ ଛୁଆଙ୍କ ପାଇଁ ରଖିଛ? ତାପରେ ଯେଉଁ ମାସକୁ ମାସ ଯେଉଁ କ'ଣ ତାଙ୍କର ଯେଉଁ ଦରମାଟା ବଢ଼େଇଛନ୍ତି 20%, ମାନେ 5 କ୍ଲାସ୍ରେ ଯିଏ ଦେବ 5,000, 6 କ୍ଲାସ୍କୁ ଗଲେ ବି ସେ ସେଇ ଦେବ ପୁଣି ଏକ୍ସଟ୍ରା। 6 କ୍ଲାସ୍ରେ ଯିଏ ରହିଲା, 5 କ୍ଲାସ୍ରେ ଯେତେବେଳେ 5 କ୍ଲାସ୍କୁ କିଏ ଆଉଛି, ସିଏ ଏକ୍ସଟ୍ରା ଦେବ। କ'ଣ ପାଇଁ ଆଜ୍ଞା? ଆଙ୍କର କେହି ବାପା ମା ନାହାନ୍ତି ନା? ୟାଙ୍କର ଯିଏ ଚେୟାରମ୍ୟାନ୍ ଅଛି, ଯିଏ ଯାହା ଅଛି, ମନ ଇଚ୍ଛା ଚଲାଉଛନ୍ତି। ଆମ ଗଭର୍ଣ୍ଣମେଣ୍ଟର ଯେମିତି ଗୋଟେ ଅଛି, ଯାହା ବି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷ ବି ଆସୁ, ଗଭର୍ଣ୍ଣମେଣ୍ଟରେ କ'ଣ ଅଛି, ତାର ରେଗୁଲେସନ୍ ଅଛି, ଆମର ସରକାର ଡିସାଇଡ଼୍ କରିବେ କ'ଣ। ଆଙ୍କର କିଏ ସରକାର ରହିଲା? ଆଙ୍କର କେହି ନାହାନ୍ତି। ଇଂଲିଶ ମିଡ଼ିୟମ୍ ମନ ଇଚ୍ଛା ପ୍ୟାରେଣ୍ଟସକୁ ଲୁଟିବେ, ମନ ଇଚ୍ଛା ଅଲମ୍ପିଆଡ଼ ଏକ୍ଜାମ୍ ଦେବେ, ମନ ଇଚ୍ଛା ଫଙ୍କସନ୍ କରିବେ। ଯଦି କେଉଁଠି 800 ଟଙ୍କା ଥିବ, ସେଠି 2000 ନେବେ। ଏମାନଙ୍କର ମନ ଇଚ୍ଛା। ଆଙ୍କର ନା ବାପା ଅଛି ନା ମା ଅଛି, ମନ ଇଚ୍ଛା। ଆଜି ଅଲମ୍ପିକ୍ ପାଇଁ ନେବେ, କାଲି ମ୍ୟାଥମେଟିକ୍ସ ଅଲମ୍ପିକ୍ ନେବେ, କାଲି ଆୱାର୍ଡ଼ ଶୋ ପାଇଁ ବି ପଇସା ନେଉଛନ୍ତି ଆଜ୍ଞା। ହଁ, ତାଲା ପକେଇଦେଲେ। ଇଏ ଗ୍ରହଣୀୟ ନୁହଁ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ସାମ୍ନାକୁ ଆସନ୍ତୁ, ତାଙ୍କ ପାଇଁ ଜନମାନ୍ୟତା ନିଶ୍ଚୟ ଭାବେ ଆକ୍ସନ୍ ନେବ। ସବୁ ସ୍କୁଲରେ ଆମ ଧାରଣା ରହିବ। ଏମିତି କ'ଣ ପାଇଁ କରୁଛନ୍ତି? ଗୋଟେ ମିଡିଲ୍ କ୍ଲାସ୍ ପରିବାର ଇଏ କରିବ କ'ଣ? ଗୋଟେ ଯେଉଁ ମିଡିଲ୍ କ୍ଲାସ୍ ପରିବାର ଏତେ ସ୍କୁଲ ଫିସ୍ କେମିତି ବହନ କରିବ? ତାଙ୍କର ଡ୍ରେସ୍ ଅଛି, ବହି ଆଜ୍ଞା, ଇଂଲିଶ ମିଡ଼ିୟମର ବହି ଆଜ୍ଞା 10,000 ଟଙ୍କା ନହେଲେ ହେଉନି। ତାହେଲେ ପ୍ୟାରେଣ୍ଟସ୍ ମାନେ କରିବେ ତ କରିବେ କ'ଣ? ବହି ଗୋଟିଏ ହେଉନି, ତାହେଲେ ପ୍ୟାରେଣ୍ଟସ୍ ମାନେ ଏତେ ପଇସା ମିଡିଲ୍ କ୍ଲାସ୍ ପରିବାର ଦେବେ କେଉଁଠି? ରିଚ୍କୁ ଛାଡ଼ନ୍ତୁ, ସେ ପ୍ରଭୁଜୀ ଆମର ସାଇ ଇଣ୍ଟରନ୍ୟାସନାଲ୍ ରିଚ୍ ଲୋକ ପଳାଉଛନ୍ତି, ମାଧ୍ୟମ ପରିବାର ଯିବେ କୁଆଡ଼େ? ତ ଏଠି ଆମ ଆନ୍ଦୋଳନ ଜାରି ରହିବ। ଆଉ ଇଏ କେମିତି ପ୍ରିନ୍ସିପାଲ କାହିଁକି ଦେଖା ହେଉନାହାନ୍ତି? ଆମେ ବି ଏଠି ଆମେ ବସିଲୁ, କ'ଣ ପାଇଁ ଦେଖା ହେଉନାହାନ୍ତି? ଆମେ ଦେଖିବୁ କ'ଣ ପାଇଁ ତାଲା ପକେଇଛନ୍ତି ପଡ଼ିଛି। ତାମାନେ ପ୍ୟାରେଣ୍ଟସ୍ ମାନଙ୍କୁ ତମେ ଭୂତ ପଢ଼ଉଥିବେ, ପ୍ୟାରେଣ୍ଟସ୍ ମାନଙ୍କୁ ବାତ ପଢ଼ଉଥିବେ। ଇଏ ପ୍ୟାରେଣ୍ଟସକୁ ଲୁଟୁଛନ୍ତି। ଏ ଇଂଲିଶ ମିଡ଼ିୟମ ଏମାନେ ସ୍କୁଲକୁ ଲୁଟୁଛନ୍ତି, ପ୍ରତ୍ୟେକଟି ମିଡିଲ୍ କ୍ଲାସ୍ ପରିବାରକୁ ଏମାନେ ଲୁଟୁଛନ୍ତି, କାହିଁକିନା ଆଙ୍କର ବାପା ମା କେହି ନାହାନ୍ତି। ଆମେ ବି ଦେଖିବୁ ଇଏ କେଯାଇ ତାଲା ପକେଇବେ। ଆଜି ଆମ ଅନଶନ ରହିଲା ଜନମାନ୍ୟତାର।
ଏବେ ଆମ ଓଡ଼ିଶା ଜଗନ୍ନାଥଙ୍କ ଦେଶ ଭିତରେ ନମ୍ବର 1 ଓଡ଼ିଶା ବଦନାମ ହେଇଛି କିଟ୍ କଲେଜ ପାଇଁ। ତ ଆଜ୍ଞା, ବିଜେଏମ୍ ସ୍କୁଲରେ ବର୍ଷକୁ 20% ସ୍କୁଲ ଫି ବୃଦ୍ଧି କରାଯାଉଛି ଯେ ଆଜ୍ଞା, ପିଲାମାନଙ୍କ ବାପା ମା' ମାନେ ପିଲାମାନଙ୍କୁ ଟିଫିନ୍ ବ୍ୟାଗରେ ଟିଫିନ୍ ଦେବା ପାଇଁ ତାଙ୍କ ପାଖରେ ବି ପଇସା ନାହିଁ। ପିଲାଙ୍କୁ ପାଠ ପଢ଼େଇଲା ବେଳେ ବହି କିଣିବା ପାଇଁ ମଧ୍ୟ ପଇସା ନାହିଁ। କିନ୍ତୁ ପିଲା ପାଠ ନ ପଢ଼ିପାରିବା ପାଇଁ କେଉଁଠି ସୁନା ଗହଣା ବନ୍ଧା ପକାଇ, କେଉଁଠି ଲୋନ୍ ଇଣ୍ଟରେଷ୍ଟରେ ପଇସା ଆଣି ସ୍କୁଲ ଫି ଭରୁଛନ୍ତି। କିନ୍ତୁ ନିର୍ଲଜ୍ଜ ସ୍କୁଲ, ବେଲଜ୍ଜା ସ୍କୁଲ, ଯେଉଁଟାକି ବିଜେଏମ୍ ସ୍କୁଲ, ତ ଆଜ୍ଞା 20% ଜବରଦସ୍ତ ଗାର୍ଡ଼ିଆନମାନଙ୍କୁ ଧମକେଇ, ପିଲାମାନଙ୍କୁ ଟର୍ଚର କରି, ତ ଆଜ୍ଞା ପଇସା ଶୋଷଣ କରିବା ପାଇଁ କ'ଣ ଗୋଟେ ବେପାର କରିଛି। ତ ନିହାତି ଆପଣ ଦେଖନ୍ତୁ, ଯେତେ ସବୁ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କର ଶହ ଶହ ଏକର ପ୍ରପର୍ଟି ତ ଆଜ୍ଞା କେଉଁଠୁ ଆସିଲା? କୋଟି କୋଟି ଟଙ୍କା। 20% ତ ପଞ୍ଚମରେ ପାଠ ପଢ଼ୁଥିବା ପିଲା ଯଦି 6,000 ଟଙ୍କା, 7,000 ଟଙ୍କା ସ୍କୁଲ ଫି ଦିଅନ୍ତି, ତାହେଲେ ଆଜ୍ଞା ଷଷ୍ଠରେ କେତେ ଦେବେ, ସପ୍ତମରେ କେତେ ଦେବେ, ଅଷ୍ଟମରେ କେତେ ଦେବେ? ତେଣୁ ପିଲାଙ୍କୁ ପାଠ ଫ୍ୟୁଚର୍ କିପରି ପଢ଼େଇବେ? ତେଣୁ ନିହାତି କ୍ରମେ ଯଦି ସରକାର ପ୍ରକୃତରେ ଭଲ ପାଠ ଟ୍ରେନିଂ ଦେଇକିରି ସରକାରୀ ସ୍କୁଲରେ ପାଠ ପଢ଼ାଯାଆନ୍ତା, ତାହେଲେ ଆଉ ପ୍ରାଇଭେଟ୍ ସ୍କୁଲକୁ ମନ ଦିଅନ୍ତେ ନାହିଁ। ତେଣୁ ନିହାତି ପ୍ରାଇଭେଟ୍ ସ୍କୁଲରେ ଯେତେବେଳେ ପାଠ ପଢ଼ିବା ପାଇଁ ସାଧାରଣ ଗାର୍ଡ଼ିଆନ୍ ମାନେ ଚିନ୍ତା କରୁଛନ୍ତି, ତେଣୁ ଏଠି ଯେତିକି ଜୋରେ ଟର୍ଚର, ତ ଶହ ଶହ ଗାର୍ଡ଼ିଆନ୍ ମାନେ ଆତ୍ମାହୁତି ଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି।
କିନ୍ତୁ ଭାଇ, ଏଠି ପିଲାମାନେ ମଧ୍ୟ ବୈଜ୍ଞାନିକ ହୋଇଛନ୍ତି, ଆଇଏଏସ୍ ପାଇଛନ୍ତି।
ତ ଆଜ୍ଞା, ପାଞ୍ଚଟା ତିନିଟା ପିଲାଙ୍କ ପାଇଁ କ'ଣ ମାଲିକ ତ କୋଟିପତି ହେଇଗଲାଣି। ଏଠି ବୈଜ୍ଞାନିକ, ଶହ ଶହ ବୈଜ୍ଞାନିକ ହେବା ଦରକାର।
ହଜାର ହଜାର ବୈଜ୍ଞାନିକ ହେବା ଦରକାର। ଆମ ଓଡ଼ିଶା, ଆମ ଦେଶର ନାଁ ରଖିବା ଦରକାର। ତେଣୁ ବିଜେବି ସ୍କୁଲ ଯଦି ପାଞ୍ଚଟା ବୈଜ୍ଞାନିକ ତିଆରି କଲା, ସେଇଟା ତ ଗର୍ବର କଥା।
କିଟ୍ରେ ବି ହେଉଥିଲେ।
ତ ଆଜ୍ଞା, କିଟ୍ ଆଜି ଯେଉଁ ମର୍ଡ଼ର ହେଇଛି ଝିଅଟି, ହଜାରେ ବୈଜ୍ଞାନିକ ପୂର୍ବରୁ ଯଦି ଜଣେ ମରଣ ମୁହଁ ଗଲା, ତାହେଲେ ଆଜ୍ଞା ସେ ବଦନାମ ହେଲାନି? ଦେଶରେ, ଆମର ବିଶ୍ୱରେ ଆମ ଓଡ଼ିଶାକୁ ନିନ୍ଦିତ କରାଯାଇଛି। ତ ସେହିପରି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବିଜେପି ନଗରରେ ବିଜେବି ସ୍କୁଲ ଯେଉଁ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଛି ଗାର୍ଡ଼ିଆନ ଆଉ ପିଲାଙ୍କ ଭିତରେ, ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସାହସ କରୁନାହାନ୍ତି, ପଇସା ପାଇଁ ମଧ୍ୟ ଜିଦି ଧରୁଛନ୍ତି, ବାପା ମାଆଙ୍କ ସହିତ ଝଗଡ଼ା କରୁଛନ୍ତି। ଆମେ ଚାହୁଁଥିଲୁ ତାଙ୍କ ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ହୁଅନ୍ତୁ, ତାଙ୍କର MD ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରି ତ ଏଇ ବାବଦରେ କିପରି ପିଲାମାନଙ୍କୁ ସୁଯୋଗ ସୁବିଧା ମିଳିପାରିବ, ପିଲାମାନେ କିପରି ଚାକିରି କଲା ପରେ ତାଙ୍କ ସ୍କୁଲ ଫି ଦେବେ, ସେଇଭଳି ଭାବେ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ।
ବେସରକାରୀ ସ୍କୁଲ ବର୍ଷକୁ କେତେ ପରସେଣ୍ଟ ରାଇଜ୍ କରିପାରିବ ଫିସ୍ରେ, ସେମିତି କିଛି ଅଛି କି ନିୟମ?
କେବେ ନାହିଁ ଆଜ୍ଞା। ଶିକ୍ଷା ମନ୍ତ୍ରୀ କେବେ କହିପାରିବେନି ବର୍ଷକୁ ପିଲାମାନଙ୍କ ପାଇଁ ଏତିକି ପ୍ରାଇଭେଟ୍ ସ୍କୁଲ ଫି ନେବେ। କେବେ ଶିକ୍ଷା ସଚିବ କହିପାରିବେନି, ମୁଖ୍ୟମନ୍ତ୍ରୀ କହିପାରିବେନି, କଲେକ୍ଟର କହିପାରିବେନି। କାହିଁକିନା ଶିକ୍ଷା ହେଉଛି ଆମର ସମ୍ପଦ, ଶିକ୍ଷା ହେଉଛି ଆମର ଜ୍ଞାନ, ଶିକ୍ଷା ହେଉଛି ଆମର ବୁଦ୍ଧି, ଶିକ୍ଷା ହେଉଛି ଆମର ସବୁକିଛି। ଶିକ୍ଷା ନାହିଁ ତ ଆମ ସମାଜରେ କିଛି ନାହିଁ। ତେଣୁ ଶିକ୍ଷା ନାଁରେ ଲୁଟିବା, ଶିକ୍ଷା ନାଁରେ ରାଜନୀତି କରିବା, ଶିକ୍ଷା ନାଁରେ ବେପାର କରିବା, ଏଇଟା ଗୋଟେ
ନା ସରକାରଙ୍କ କୋଷକୁ କିଛି ଯାଉଥିବ, ସରକାରଙ୍କ ପାଖକୁ କିଛି ଟଙ୍କା ଯାଉଥିବ।
ଯେ ଆଜ୍ଞା ଦେଖନ୍ତୁ, ଯେତିକି ଟଙ୍କା ଫି ଆଦାୟ କରାଯାଉଛି, ତାର କେଉଁଠି 2-3% ସରକାରଙ୍କୁ ଦେଇଦେଲେ କ'ଣ ହେଇଗଲା? ଯେତେବେଳେ ସ୍କୁଲ କରିଛନ୍ତି, ସରକାର ତ ନିଶ୍ଚିତ ଦେବେ। ତ କାହିଁକି ଆନାଉନ୍ସ କରୁନାହାନ୍ତି ସରକାରକୁ ଯେ ଆମେ ଏତିକି ଟଙ୍କା ପିଲାଙ୍କଠୁ ଆଣୁଛୁ, କଲେକ୍ଟର ସାଇନ୍ ମାରିଲା ପରେ ତୁମେ ଆଦାୟ କରିବ? ତ ଯଦି ଶିକ୍ଷା ସଚିବ ସାଇନ୍ ମାରିଲା ପରେ ତୁମେ ଆଦାୟ କରିବ, ତ ଆଜ୍ଞା ସେଗୁଡ଼ା କିଛି ନାହିଁ। ତ ତୁମେ ମନ ଇଚ୍ଛା ଗରିବ, ନିରୀହ, ସରଳ ମଣିଷଙ୍କ ଠାରୁ ତାଙ୍କ ପିଲାମାନଙ୍କ ନାଁରେ ବେପାର କରି ପଇସା ଆଦାୟ କରିବ। ତେଣୁ ଆମେ ନିଶ୍ଚିତ ରୂପେ ଏ ବାବଦରେ ମକଦ୍ଦମା ରୁଜୁ କରିବୁ, ଶିକ୍ଷା ଅଧିକାରୀଙ୍କ ନାଁରେ, ଶିକ୍ଷା ସଚିବଙ୍କ ନାଁରେ ଆଉ ସ୍କୁଲ ମାଲିକଙ୍କ ନାଁରେ ନିଶ୍ଚିତ ରୂପେ ଆମେ ମକଦ୍ଦମା ମଧ୍ୟ ରୁଜୁ କରିବୁ।
ଧନ୍ୟବାଦ।